ଆପଣଙ୍କ ଶରୀରରେ ଏହିପରି ଗୋଟେ ଅଙ୍ଗ ଅଛି, ଯାହାକୁ ଆପଣ ଛୁଇଁ ଯଦି ଗୋଟିଏ ମନ୍ତ୍ର ପଢ଼ି ଦିଅନ୍ତି, ତେବେ ଆପଣଙ୍କ ପସନ୍ଦର ଯେକୌଣସି ବିବାହିତା ସ୍ତ୍ରୀ ବା ଝିଅ ମାତ୍ର 24 ଘଣ୍ଟା ମଧ୍ୟରେ ଆପଣଙ୍କ ବଶରେ ହୋଇଯିବ। ହଁ ଫ୍ରେଣ୍ଡସ୍, ଯଦି ଆପଣ ନିଜ ମନ ପସନ୍ଦର ବିବାହିତା ସ୍ତ୍ରୀ ବା ଝିଅକୁ ପଟେଇବାକୁ ଚାହୁଁଛନ୍ତି, ବଶୀଭୂତ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। କାରଣ ଏ ଭିଡ଼ିଓଟିରେ ଆଜି ମୁଁ ଆପଣଙ୍କୁ ଏମିତି ଏକ ବଶୀକରଣ ଉପାୟ ବତେଇବି, ଯାହାଦ୍ୱାରା ଆପଣଙ୍କର ସବୁ ଇଚ୍ଛା ପୂରଣ ହୋଇଯିବ। ଆପଣ ସେହି ସ୍ତ୍ରୀ ବା ଝିଅକୁ ଯେଉଁ ସବୁ କଥା ପାଇଁ ରାଜି କରାଇବାକୁ ଚାହୁଁଛନ୍ତି, ସେ ସହଜରେ ସବୁଥିରେ ହଁ ବୋଲି କହିବ। ଏହି ପ୍ରଭାବଶାଳୀ ବିଧିଟିକୁ ଆପଣ କେବଳ ଶୁକ୍ରବାର ନଚେତ୍ ସୋମବାର ଦିନ ପ୍ରୟୋଗ କରିପାରିବେ। ପ୍ରଥମେ ଆପଣ କ'ଣ କରିବେ? ଯେଉଁ ବି ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ବିଷୟରେ ଆପଣ ପୁରା ଧ୍ୟାନର ସହ ଚିନ୍ତା କରିବେ, ତା ରୂପ ଚେହେରାକୁ ନିଜ ମନରେ ଭାବିବେ। ତାପରେ ଆପଣ କ'ଣ କରିବେ? ନିଜ ନାଭି ତଳେ ଆପଣ ହାତ ରଖିବେ ଏବଂ ଗୋଟିଏ ମନ୍ତ୍ରର ଲଗାତାର 11 ଥର ଉଚ୍ଚାରଣ କରିଦେବେ। ତେବେ ସେହି ମନ୍ତ୍ରଟି କ'ଣ, ଧ୍ୟାନର ସହ ଶୁଣନ୍ତୁ। ମନ୍ତ୍ରଟି ଏହିପରି: ଓମ୍ ୟୋନି ଭଦ୍ରାୟ ଆମୁକଂ ମମ ବଶମ କରୋତି କରୋତି। ମୁଁ ଆଉ ଥରେ ମନ୍ତ୍ରଟି କହିଦେଉଛି: ଓମ୍ ୟୋନି ଭଦ୍ରାୟ ଆମୁକଂ ମମ ବଶମ କରୋତି କରୋତି। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ, ଯାହା ପାଇଁ ଏ ବିଧିଟି ଆପଣ ପ୍ରୟୋଗ କରୁଛନ୍ତି। କେବଳ 11 ଥର ମନ୍ତ୍ର ଉଚ୍ଚାରଣ କରିଦେଲେ। ତାପରେ କ'ଣ କରିବେ? ଆପଣ ଗୋଟିଏ ଥର ନାଭି ତଳ ସେଇ ଅଙ୍ଗ ଉପରେ ଫୁଙ୍କିଦେବେ। ବସ୍, ଏତିକି କରିବା ମାତ୍ରେ ସେପଟେ ସେ ସ୍ତ୍ରୀ ବା ଝିଅ ବିଚଳିତ ହେବାରେ ଲାଗିବ, ଆପଣଙ୍କ ପ୍ରତି ଆକର୍ଷିତ ହୋଇଯିବ ଏବଂ ଆପଣଙ୍କୁ ପାଇବା ଆଶାରେ ସେ ଏକଦମ ଦିୱାନୀ ହୋଇଯିବ। ମନେ ରଖନ୍ତୁ, ଏ ବିଧିର କରିବା ସମୟ ହେଉଛି ଦିନ 3ଟାରୁ ରାତି 8ଟା ମଧ୍ୟରେ। ଧନ୍ୟବାଦ।